କହି ବୋଲି ପାରେ ଯିଏ, ପଚା ଚିଙ୍ଗୁଡ଼ି ବିକେ ସିଏ। ସାଧାରଣତଃ କୌଣସି ଜିନିଷ କିମ୍ବା ସେବାର ପ୍ରଚାର ପ୍ରସାର କରିବା ହେଉ କିମ୍ବା ଅଧିକ ସେଲ୍ କରିବା ପାଇଁ ବିଜ୍ଞାପନ ବା ଆଡଭର୍ଟାଇଜମେଣ୍ଟ ବହୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଉ ବିଜ୍ଞାପନ ବି କୌଣସି ମାମୁଲି ଜିନିଷ ନୁହେଁ। ଏହା ଜରିଆରେ ଜନସାଧାରଣଙ୍କୁ ନିର୍ଦ୍ଦିଷ୍ଟ ଜିନିଷ ପ୍ରତି ଆକୃଷ୍ଟ କରାଯାଏ। ଏଥିପାଇଁ ବିଭିନ୍ନ କମ୍ପାନୀ ବିଜ୍ଞାପନରେ ସେଲିବ୍ରିଟିମାନଙ୍କୁ ରଖିବା ପାଇଁ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ଏହାଦ୍ୱାରା ଲୋକମାନେ ବେଶୀ ଆକୃଷ୍ଟ ହୋଇଥାନ୍ତି। ଆଉ କୌଣସି ବିଜ୍ଞାପନ କରିବା ପୂର୍ବରୁ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ବିଶେଷ ଭାବରେ ଗ୍ରାହକ ସୁରକ୍ଷା ନିୟମ ଅନୁଯାୟୀ କୌଣସି ବିଜ୍ଞାପନ କରିବା ପୂର୍ବରୁ ସେଲିବ୍ରିଟିମାନେ ଆଇନଗତ ଭାବରେ ଆବଶ୍ୟକ ସମସ୍ତ ରିସର୍ଚ୍ଚ କରିବା ଆବଶ୍ୟକ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏହା ଉପରେ ପ୍ରାୟତଃ ବହୁ ବଡ଼ ବଡ଼ ସେଲିବ୍ରିଟିମାନେ ମଧ୍ୟ ଧ୍ୟାନ ଦେଇନଥାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦେଶର ବହୁ ବଡ଼ ବଡ଼ ସେଲିବ୍ରିଟି ଏହି ନିୟମକୁ ଭାଙ୍ଗିଛନ୍ତି। ଏନେଇ ସରକାରଙ୍କ ସ୍ୱୟଂ ନିୟାମକ ସଂସ୍ଥା ASCI ସୂଚନା ଦେଇଛି। ସଂସ୍ଥା ଏହି ସେଲିବ୍ରିଟିମାନଙ୍କର ଏକ ତାଲିକା ମଧ୍ୟ ବାହାର କରିଛି। ଆଉ ଏହି ତାଲିକାର ଶୀର୍ଷରେ ବା ନମ୍ବର 1ରେ ଅଛନ୍ତି କ୍ରିକେଟର ମହେନ୍ଦ୍ର ସିଂ ଧୋନି। ତାଙ୍କ ବିରୋଧରେ 10ଟି ଅଭିଯୋଗ ସହ ସେ ଶୀର୍ଷରେ ଅଛନ୍ତି। ଏହା ସମସ୍ତଙ୍କୁ ବିସ୍ମିତ କରିଛି। ଦ୍ୱିତୀୟରେ 7ଟି ମାମଲା ସହ ଅଛନ୍ତି ହାସ୍ୟ ଅଭିନେତା ୟୁଟ୍ୟୁବର ଭୁବନ ବାମ। ତେବେ ରିପୋର୍ଟ ଅନୁଯାୟୀ ବିଜ୍ଞାପନ କରିବା ପୂର୍ବରୁ ସେଲିବ୍ରିଟିମାନେ ଆଇନଗତ ଭାବେ ଆବଶ୍ୟକ ସମସ୍ତ ରିସର୍ଚ୍ଚ କରିବା ଆବଶ୍ୟକ। କିନ୍ତୁ 97% ସେଲିବ୍ରିଟି ଏ ସମ୍ପର୍କରେ କୌଣସି ପ୍ରମାଣ ଦେବାରେ ବିଫଳ ହୋଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଖେଳ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ବ୍ୟକ୍ତିଗତ ଯତ୍ନ ଉତ୍ପାଦ ସମ୍ବନ୍ଧୀୟ ଆଡଭର୍ଟାଇଜମେଣ୍ଟରେ ଅଧିକ ମାତ୍ରାରେ ଏହି ନିୟମ ଉଲ୍ଲଂଘନ ହୋଇଛି। ବିଜ୍ଞାପନ ଶିଳ୍ପର ଏହି ସଂଗଠନ 2022-23 ବର୍ଷରେ 8951 ଅଭିଯୋଗ ଗ୍ରହଣ କରିଥିଲେ। ବିଶେଷ କଥା ହେଉଛି, ପ୍ରାୟ 3/4 ବିଜ୍ଞାପନ ଡିଜିଟାଲ ମିଡିଆରେ ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ଡିଜିଟାଲ ମିଡିଆରେ ଏହିପରି ଆଇନ ଉଲ୍ଲଂଘନ ଅନଲାଇନ୍ ପ୍ଲାଟଫର୍ମରେ ଗ୍ରାହକଙ୍କ ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ବଢ଼ାଇଛି ବୋଲି ASCI କହିଛି।